ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରଥଯାତ୍ରା ନେଇ ପୋଲିସ ଡିଜିଙ୍କ ସମୀକ୍ଷା। ଘରେ ରହି ରଥଯାତ୍ରା ଦେଖିବାକୁ ଦେଲେ ଆହ୍ୱାନ। ରଥଯାତ୍ରା ନେଇ ସମୀକ୍ଷା କଲେ ପୋଲିସ ଡିଜି। ପୁରୀ ଗସ୍ତ କରି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରଥଯାତ୍ରା ବେଳେ କରୋନା ନିୟମ ମାନିବାକୁ ଆହ୍ୱାନ କଲେ ଡିଜିପି। ଘରେ ରହି ଟିଭିରେ ରଥଯାତ୍ରା ଦେଖିବାକୁ ପରାମର୍ଶ ଦେଲେ। ପୁରୀବାସୀ ପୂର୍ବଥର ପରି ସହଯୋଗ କରନ୍ତୁ। ଗତବର୍ଷ ପୁରୀବାସୀଙ୍କ ସହଯୋଗ ଯୋଗୁଁ ରଥଯାତ୍ରା ସଫଳ ହୋଇଥିଲା ବୋଲି କହିଛନ୍ତି ଡିଜିପି। ରଥଯାତ୍ରା ସୁରକ୍ଷା ନେଇ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ପୁରୀ ଏସିପି। ତେବେ ଏହି ବ୍ଲୁ ପ୍ରିଣ୍ଟକୁ ନେଇ ଆଲୋଚନା କରାଯିବ ଆଉ ରଥଯାତ୍ରା ସୁରକ୍ଷିତ ନେଇ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ରଥଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ସରକାରୀ ଓ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ପ୍ରୋଫାଇଲ ଫଟୋରେ ଲେଖୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢୁଥିବାରୁ ଗର୍ବିତ। ସରକାରୀ ସ୍କୁଲ ପିଲାଙ୍କ ଭିଡ଼ିଓ ହେଉଛି ଭାଇରାଲ। ସୋସିଆଲ ମିଡିଆରେ ସରକାରୀ ସ୍କୁଲ ଓ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ସରକାରୀ ସ୍କୁଲରେ ପାଠ ପଢୁଥିବା ଲୋକେ ନିଜର ପ୍ରୋଫାଇଲ ଫଟୋରେ ମୁଁ ସରକାରୀ ସ୍କୁଲରେ ପଢୁଛି ବୋଲି ଲେଖୁଛନ୍ତି ଏବଂ ଏଥିପାଇଁ ମୁଁ ଗର୍ବିତ ବୋଲି ମଧ୍ୟ ଲେଖୁଛନ୍ତି। ମାଟ୍ରିକ ରେଜଲ୍ଟ ବାହାରିବା ପରେ କିଛି ଘରୋଇ ସ୍କୁଲର ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ନେଇ ଟିପ୍ପଣୀ ରଖିଥିଲେ। ତାପରେ ଏଭଳି ଟ୍ରେଣ୍ଡ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏକ ଏଭଳି ଟ୍ରେଣ୍ଡ ସାମ୍ନାକୁ ଆସୁଛି, ନିଜ ନିଜ ପ୍ରୋଫାଇଲ ଫଟୋରେ ସେମାନେ ଲେଖୁଛନ୍ତି, ମୁଁ ସରକାରୀ ସ୍କୁଲରେ ପଢୁଛି। ହଠାତ୍ ଏହାର କାହିଁକି ଆବଶ୍ୟକତା ପଡ଼ିଲା, ତାହା ଆପଣ ଜାଣିଥିବେ। ମ୍ୟାଟ୍ରିକ ରେଜଲ୍ଟ ବାହାରିବା ପରେ କିଛି ଘରୋଇ ସ୍କୁଲର ଛାତ୍ରୀ ଖୋଲାଖୋଲି ସରକାରୀ ସ୍କୁଲ ବିଷୟରେ ମନ୍ତବ୍ୟ ଦେଲେ ଏବଂ ଅଭିଯୋଗ ଆଣିଲେ, ବିନା ପାଠପଢ଼ାରେ ବି ଭଲ ନମ୍ବର ପାଇଛନ୍ତି ସରକାରୀ ସ୍କୁଲର ପିଲା। ଏପରିକି ସେମାନେ କିଛି ଆପତ୍ତିଜନକ ଶବ୍ଦ ବି ବ୍ୟବହାର କଲେ। ମାଟ୍ରିକ ରେଜଲ୍ଟ ବାହାରିବା ପରେ ଏସବୁ ଥିଲା ସେହି ପ୍ରତିକ୍ରିୟା। ଜଣେ ଛାତ୍ରୀ କହିଲେ, ଅଣ୍ଡା ଛତୁଆ ଖାଇ ସେମାନେ ଭଲ ନମ୍ବର ପାଇଲେ। ଏହାପରେ ସୋସିଆଲ ମିଡିଆରେ ପରସ୍ପର ପ୍ରତି ଦୋଷାରୋପ ଆରମ୍ଭ ହୋଇଗଲା। ଅନେକ ନିଜ ପ୍ରୋଫାଇଲ ଫଟୋରେ ଲେଖିଲେ, ମୁଁ ସରକାରୀ ସ୍କୁଲରେ ପଢୁଛି। ଏହାପରେ ଏକ ସାନ ପିଲାର ଭିଡ଼ିଓ ବି ଭାଇରାଲ ହେଲା। ସୋସିଆଲ ମିଡିଆରେ ଏସବୁ ଭାଇରାଲ ହେବା ପରେ ଏନେଇ ଗୀତ ବି ତିଆରି ଚାଲିଛି। କଟକର ଏକ ଷ୍ଟୁଡିଓରେ ଏହାର ରେକର୍ଡିଂ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ସ୍ଥିର ରହୁଛି ମୃତ୍ୟୁ ସଂଖ୍ୟା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ବଢୁଛି ଦ୍ୱନ୍ଦ୍ୱ। ରାଜ୍ୟରେ କରୋନା ସଂକ୍ରମଣ କମି କମି ଚାଲିଛି, ହେଲେ ମୃତ୍ୟୁ ସଂଖ୍ୟା ପ୍ରାୟ ସ୍ଥିର ରହୁଛି। ସଂକ୍ରମଣ କମୁଥିଲେ ବି କାହିଁକି ମୃତ୍ୟୁ ସଂଖ୍ୟା କମୁନି, ତାକୁ ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବଦଳି ଯାଇଛି କି ସରକାରଙ୍କ ଆଭିମୁଖ୍ୟ? କରୋନାର ଦ୍ୱିତୀୟ ଲହରରେ ରାଜ୍ୟ ସରକାର ଦେଇଥିବା ମୃତ୍ୟୁର ହିସାବ ଉପରେ ନଜର ପକାନ୍ତୁ। ମେ ମାସରେ ଯେତେବେଳେ ରାଜ୍ୟରେ କରୋନା ଶୀର୍ଷ ଦେଇ ଗତି କରୁଥିଲା, ସେତେବେଳେ ମୃତ୍ୟୁ ସଂଖ୍ୟା କମ୍ ଥିଲା। ଆଉ ଜୁନ୍ ମାସରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲା, ହେଲେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ବଢ଼ିଯାଇଛି। ସେହିପରି ଜୁଲାଇ ମାସ ପ୍ରଥମ 4 ଦିନରେ କରୋନା ଜନିତ ମୃତ୍ୟୁ 178 ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ଅର୍ଥାତ୍ ଦିନକୁ ପାଖାପାଖି 45 ମୃତ୍ୟୁ ଦେଖାଉଛନ୍ତି ସରକାର। ସରକାରୀ ତାଲିକାରେ ବେଶ କିଛି ଦିନ ହେଲା ଦୈନିକ ମୃତ୍ୟୁ ସଂଖ୍ୟା 40ରୁ 45 ଭିତରେ ରହୁଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଶୀର୍ଷ ଛୁଇଁଛି, ତଳକୁ ଖସିଛି, ହେଲେ କରୋନା ମୃତ୍ୟୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଭିତରେ ଏପଟ ସେପଟ ହେଉଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି କମୁନି ମୃତ୍ୟୁ ସଂଖ୍ୟା? ପୂର୍ବ ଆକ୍ରାନ୍ତଙ୍କ ହେଉଛି କି ଅଧିକ ମୃତ୍ୟୁ, ନା ନିକଟରେ ସଂକ୍ରମିତ ହୋଇଥିବା ରୋଗୀଙ୍କ ମୃତ୍ୟୁ ହେଉଛି, ନା ଅଡିଟ୍ ହେବା ପରେ ମଧ୍ୟ ପୁରୁଣା ମୃତ୍ୟୁର ହେଉଛି ନୂଆ ହିସାବ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଠୁଛି। ଦେଖିବା ପରବର୍ତ୍ତୀ ଖବର, ଅଲିମ୍ପିକ୍ସ ଟିକଟ ପାଇବା ପରେ ସମ୍ବର୍ଦ୍ଧନା ଉତ୍ସବରେ ଦୂତୀଙ୍କ ବୟାନ। କହିଲେ, ତାଙ୍କୁ ନେଇ ବିବାଦ ହେଲେ ସେତିକି ମାତ୍ରାରେ ବଢ଼େ ସଫଳତା। ଅଲିମ୍ପିକ୍ସ ଟିକଟ ପାଇ ଦୂତି ଚାନ୍ଦ ଓଡ଼ିଶା ଫେରିବା ପରେ ତାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଦୂତି କହିଛନ୍ତି, ତାଙ୍କୁ ନେଇ ଯେତେ ବିବାଦ ହୁଏ, ସେ ସେତିକି ସଫଳତା ହାସଲ କରନ୍ତି। ଅର୍ଥାତ୍ କୌଣସି ବିବାଦ ତାଙ୍କୁ ବିଚଳିତ କରିପାରେ ନାହିଁ। ଅଲିମ୍ପିକ୍ସ ପାଇଁ ଦୂତି ଜୋରଦାର ଅଭ୍ୟାସ କରୁଛନ୍ତି ବୋଲି କହିଛନ୍ତି ଏବଂ ଗତ ନଭେମ୍ବରରୁ ସେ ଟୋକିଓ ଅଲିମ୍ପିକ୍ସ ପାଇଁ ଅଭ୍ୟାସ ଆରମ୍ଭ କରିଥିବା କହିଛନ୍ତି। କଟକରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଦୂତି କହିଛନ୍ତି, ଏଥର ଅଲିମ୍ପିକ୍ସରେ ସେ ଭାରତ ପାଇଁ ସଫଳତା ହାସଲ କରି ସୁନାମ ଆଣିବେ। ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ସାମିଲ ହେବାର ସୁଯୋଗ।
ସୁଯୋଗ ପାଇଥିବା ଦୂତି କହିଛନ୍ତି। ବିଭିନ୍ନ ସମୟରେ ତାଙ୍କୁ ନେଇ ବିବାଦ ସୃଷ୍ଟି କରାଯାଏ, ଏହା କିନ୍ତୁ ଏଥର ସଫଳତା ଆଣିବ। ୱାର୍ଲଡ ର୍ୟାଙ୍କିଙ୍ଗ ରୁଟ୍ରେ 100 ମିଟର ଓ 200 ମିଟର ଦୌଡ଼ କାଟାଗୋରୀରେ ଅଲିମ୍ପିକ୍ସ ଖେଳିବା ପାଇଁ ଦୂତି ଯୋଗ୍ୟତା ଅର୍ଜନ କରିଛନ୍ତି। କହିଛନ୍ତି, ଟୋକିଓ ଅଲିମ୍ପିକ୍ସ ପାଇଁ ସେ ନଭେମ୍ବରରୁ ଅଭ୍ୟାସ ଆରମ୍ଭ କରିଛନ୍ତି। ଏଥର କିଟ୍ ବିଶ୍ୱବିଦ୍ୟାଳୟରୁ ତିନି ଜଣ ଆଥଲେଟ୍ ଓ ଜଣେ ଡାକ୍ତରଙ୍କୁ ମିଶାଇ ଚାରି ଜଣ ଟୋକିଓ ଅଲିମ୍ପିକ୍ସକୁ ଯିବେ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ବଞ୍ଚାଇ ଦେଉଛି କରୋନା ଟିକା। ଆମେରିକାର ବିଶିଷ୍ଟ ଡାକ୍ତର କହିଲେ, ମୃତକଙ୍କ ମଧ୍ୟରୁ 99.5% ନେଇଥିଲେ କରୋନା ଟିକା। ଜୀବନ ବଞ୍ଚାଇ ଦେଉଛି କରୋନା ଟିକା, ସମସ୍ତେ ଏକଥା କହି ଆସୁଛନ୍ତି। କିନ୍ତୁ ଆଜି ଆମେରିକାର ଜଣେ ବିଶିଷ୍ଟ ଡାକ୍ତର ଫାହିମ ୟୁନୁସ୍ ଏନେଇ ତଥ୍ୟ ଦେଇଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ଗତ 6 ମାସ ମଧ୍ୟରେ ଆମେରିକାରେ ଯେତିକି ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ 99.5% ଲୋକ ଟିକା ନେଇଥିଲେ। ସେ ଲେଖିଛନ୍ତି, କରୋନା ସମ୍ପର୍କରେ ଆସିଥିବା ତଥ୍ୟରୁ ଏହି ସବୁ ସୂଚନା ମିଳୁଛି। ଡାକ୍ତର ଫାହିମ ୟୁନୁସ୍ ମ୍ୟାରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟ ସ୍ୱାସ୍ଥ୍ୟ ଗୁଣବତ୍ତା ଓ ନିରାପତ୍ତା କାର୍ଯ୍ୟକ୍ରମର ମୁଖ୍ୟ ଅଛନ୍ତି। କରୋନା ସମ୍ପର୍କରେ ତାଙ୍କ ମତକୁ ସାରା ବିଶ୍ୱ ଶୁଣିଥାଏ। ଭାରତରେ ଏଯାଏଁ 35 କୋଟି ଲୋକଙ୍କୁ ଟିକା ଦିଆଗଲାଣି। ବର୍ତ୍ତମାନ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ରହିଛି 4,85,000। ଦେଶରେ ଟିକାକରଣ ଧିମେଇ ଯାଇଥିଲେ ମଧ୍ୟ ଆଗକୁ ଏହା ପୁଣି ଦ୍ରୁତ ଗତିରେ ଆଗେଇବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ଫାହିମ ୟୁନୁସଙ୍କ ଟ୍ୱିଟ୍ ଗୋଟିଏ ବାର୍ତ୍ତା ଦେଉଛି ଯେ ସମସ୍ତେ ଟିକା ନେବା ଦରକାର। ଦେଖିବା ପରବର୍ତ୍ତୀ ଖବର, କିଛି ମିନିଟର ବର୍ଷାରେ ବେହାଲ ହେଲା ଭୁବନେଶ୍ୱର। ଇସ୍କନ ସମ୍ମୁଖ ରାଜରାସ୍ତାରେ ପାଣିର ପ୍ରଖର ସୁଅ, ବୁଡ଼ିବାକୁ ବସିଲା କାର ଓ ଅଟୋ ରିକ୍ସା। ମାତ୍ର କିଛି ସମୟ ବର୍ଷାରେ ଭୁବନେଶ୍ୱରରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ରାଜଧାନୀ ରାସ୍ତାରେ ଜମି ରହିଥିଲା ଏହିଭଳି ପାଣି। ଏହି ଦୃଶ୍ୟ ହେଉଛି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ପାଣି ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ କାର ଓ ଅଟୋ ରିକ୍ସା ବୁଡ଼ିବା ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ କାରର ଷ୍ଟାର୍ଟ ବନ୍ଦ ହୋଇଯିବାରୁ ତାକୁ ଲୋକେ ଠେଲି ଠେଲି ପାଣିରୁ ବାହାର କରିଥିବା ଦେଖିବାକୁ ମିଳିଥିଲା। ଏକ ଅଟୋ ବି ପ୍ରାୟ ବୁଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ତାକୁ ବି ମଧ୍ୟ ଠେଲି ଠେଲି ବାହାରକୁ ନେଇଥିଲେ। ପ୍ରାୟ ସବୁ ବର୍ଷ ଇସ୍କନ ମନ୍ଦିର ଆଗରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। କିଛି ସମୟ ପରେ ବର୍ଷା କମିଯିବା ପରେ ପୁଣି ପରିସ୍ଥିତି ସାମାନ୍ୟ ହୋଇଯାଏ। ଆଜି ବର୍ଷା ହେବା ସମୟରେ ସିଆର୍ପିଏଫ୍ ଛକରେ ବ୍ୟାରିକେଡିଂ କରି ଟ୍ରାଫିକକୁ ଅଟକାଇ ଦିଆଯାଇଥିଲା। ସେହି ରାସ୍ତାରେ କାହାକୁ ଛଡ଼ାଯାଇନଥିଲା। ବର୍ଷା କମିବା ପରେ ଲୋକଙ୍କୁ ସେହି ରାସ୍ତାରେ ଛଡ଼ାଯାଇଥିଲା। ପ୍ରାୟ 12ରୁ 15 ମିନିଟ୍ ଭିତରେ ପାଣି ଛାଡ଼ି ଯାଇଥିଲା। ଓଭର ବ୍ରିଜ୍ ଉପରୁ ପାଣି ପଡ଼ିବା, ନୟାପଲ୍ଲୀ ଅଞ୍ଚଳ ଓ ସିଆର୍ପିଏଫ୍ରୁ ସମସ୍ତ ପାଣି ଇସ୍କନ ମନ୍ଦିର ଆଗ ରାସ୍ତାକୁ ଆସିଥାଏ ଏବଂ ଏହି ପାଣି ଜମା ହୋଇଥାଏ। ଫଳରେ ଅଣ୍ଟା ଉପର ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ମାଡ଼ିଯାଏ। ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ପୁରା ଟ୍ରାଫିକ୍ ଠପ୍ ହୋଇଯାଇଥାଏ। ଏପରିକି ବର୍ଷା ସମୟରେ ଏହି ବାଟ ଦେଇ ଗାଡ଼ି ମଟର ଆସିବା କରିବା ମଧ୍ୟ ବନ୍ଦ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଗ୍ୟାସ୍ ଠାରୁ କ୍ଷୀର ଯାଏ ସବୁ ହେଲା ମହଙ୍ଗା। ପକେଟ ଉପରେ ମାଡ଼ କରିବ ଜୁଲାଇ ମାସ। ଜୁଲାଇ ମାସ ଆରମ୍ଭରୁ ବଢ଼ିଯାଇଛି ସାଧାରଣ ଲୋକଙ୍କ ଚିନ୍ତା। ମାସ ଆରମ୍ଭରୁ ଲୋକଙ୍କ ପକେଟରେ ଅନେକ ଖର୍ଚ୍ଚର ଭାର ବଢୁଥିବା ପରି ମନେ ହେଉଛି। ଜୁଲାଇ 1ରୁ ଏମିତି କିଛି ନୂଆ ନିୟମ ଏବଂ ପରିବର୍ତ୍ତନ ଲାଗୁ ହୋଇଛି, ଯାହା ଲୋକଙ୍କ ପକେଟ ଉପରେ ସିଧା ମାଡ଼ କରୁଛି। ଗୋଟିଏ ପଟେ ଦେଶରେ ବଢୁଥିବା କରୋନା ସଂକ୍ରମଣ ସହ ଦେଶ ଲଢ଼େଇ କରୁଛି ଏବଂ ଅନ୍ୟପଟେ ବେକାରୀ, ବେରୋଜଗାରୀଙ୍କ ସଂଖ୍ୟା ବଢୁଛି। ଆଉ ଏହାରି ଭିତରେ ଲୋକଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ମହଙ୍ଗା ହେଲା ସିଲିଣ୍ଡର। ବିନା ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଅଧିକ ମହଙ୍ଗା ହୋଇଛି। ସିଲିଣ୍ଡର ପିଛା ଦରରେ 25 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦରରେ 76 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 6 ମାସ ଭିତରେ 14.2 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର 140 ଟଙ୍କା ବ୍ୟୟବହୁଳ ହୋଇଛି। ତେବେ ଦିଲ୍ଲୀ, ମୁମ୍ବାଇରେ ଅଣ ସବସିଡିଯୁକ୍ତ 14.2 କିଲୋଗ୍ରାମ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର 834 ଟଙ୍କା 50 ପଇସା ହୋଇଥିବା ବେଳେ ଚେନ୍ନାଇରେ ଏହା 850 ଟଙ୍କା 50 ପଇସାରେ ଗ୍ରାହକ କିଣିପାରିବେ। ବଢ଼ିଲା କ୍ଷୀର ଦର। ଦେଶ ବୃହତ୍ତମ ଦୁଗ୍ଧ ଉତ୍ପାଦନ ଏବଂ ମାର୍କେଟିଂ କମ୍ପାନୀ ଅମୁଲ ନିଜର ଦୁଗ୍ଧ ପ୍ୟାକେଟକୁ 2 ଟଙ୍କା ବଢ଼ାଇ ଦେଇଛି। ଅର୍ଥାତ୍ ଜୁଲାଇ 1ରୁ ଅମୁଲର ସମସ୍ତ ବ୍ରାଣ୍ଡରେ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ପାଖାପାଖି ଏକ ବର୍ଷ ଏବଂ 7 ମାସ ପରେ ଅମୁଲ କ୍ଷୀରର ମୂଲ୍ୟ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ମୂଲ୍ୟ ଅମୁଲ ସମସ୍ତ ଦୁଗ୍ଧ ବ୍ରାଣ୍ଡ, ଯେମିତିକି ସୋନା, ତାଜା, ଶକ୍ତି, ଟି ସ୍ପେଶାଲ ଭଳି ସମସ୍ତ ବ୍ରାଣ୍ଡ ଉପରେ ଲାଗୁ ହେବ। ଏଣିକି କଟିବ ଅଧିକ ଟିଡିଏସ୍।
ଯେଉଁମାନେ ଗତ 2 ବର୍ଷ ମଧ୍ୟରେ ଆୟକର ଦାଖଲ କରିନାହାନ୍ତି, ସେମାନଙ୍କୁ ଏଣିକି ଅଧିକ ଟିଡିଏସ୍ ଏବଂ ଟିଡିଏସ୍ ଦେବାକୁ ପଡ଼ିବ। ଏବଂ ନୂତନ ଆୟକର ଅଧିନିୟମରେ ଏହି ବ୍ୟବଧାନ କରାଯାଇଛି ଯେ ଯଦି ଜଣେ କରଦାତା 2 ବର୍ଷ ପାଇଁ ଟିକସ ଦେଇନାହାନ୍ତି ଏବଂ ତାଙ୍କର ପ୍ରତିବର୍ଷ 50,000 ଅଧିକ ଟଙ୍କା ଟିଡିଏସ୍ କଟୁଥାଏ, ତେବେ ତାଙ୍କୁ ଅଧିକ ଟଙ୍କା ଟିଡିଏସ୍ ଭରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ପଡ଼ିଲା ଛୋଟ ପିଲାଙ୍କୁ ମୋବାଇଲ ଫୋନ୍ ଦେବା। ଗେମ୍ ଖେଳୁ ଖେଳୁ ଖାଲି ହୋଇଗଲା ଆକାଉଣ୍ଟ, ବିଲ୍ ଭରିବାକୁ କାର ବିକିଲେ ବାପା। ମହଙ୍ଗା ପଡ଼ିଲା ଛୋଟ ପିଲାଙ୍କୁ ମୋବାଇଲ ଫୋନ୍ ଦେବା। ଗେମ୍ ଖେଳୁ ଖେଳୁ ଉଡ଼ିଗଲା ଲକ୍ଷ ଲକ୍ଷ ଟଙ୍କା। ବୟସ୍କଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମଧ୍ୟରେ ଏବେ ସ୍ମାର୍ଟଫୋନ୍ର ଚାହିଦା ବେଶ୍ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଛୋଟ ପିଲାମାନେ ଏବେ ସ୍ମାର୍ଟଫୋନ୍ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। କିନ୍ତୁ ଛୋଟ ପିଲାଙ୍କୁ ମୋବାଇଲ ଫୋନ୍ ଦେବାର ପରିଣତି ଯେ ଏତେ ଭୟଙ୍କର ହେବ, ତାହା ଏହି କାହାଣୀ ଶୁଣିଲେ ଆପଣ ଜାଣିପାରିବେ। ଜଣେ ବାପା ନିଜର ଛୋଟ ପୁଅକୁ ମୋବାଇଲ ଫୋନ୍ ଦେବା ମହଙ୍ଗା ପଡ଼ିଛି। ଆପଲ ଆଇଫୋନରେ ଥିବା ଏକ ଗେମ୍ ଖେଳୁ ଖେଳୁ ଆକାଉଣ୍ଟରେ କଟିଗଲା ଟଙ୍କା। ଛୋଟ ପିଲାମାନେ ମୋବାଇଲରେ ଗେମ୍ ଖେଳିବା ସାଧାରଣ କଥା, କିନ୍ତୁ ଥରେ ଭାବନ୍ତୁ, ଯଦି ଗେମ୍ ଖେଳୁ ଖେଳୁ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ଏମିତି ହିଁ କିଛି ଘଟଣା ସାମ୍ନାକୁ ଆସିଛି ୟୁନାଇଟେଡ୍ କିଙ୍ଗଡମରୁ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଏକ 7 ବର୍ଷର କୁନି ପୁଅଟିଏ ତାର ବାପାଙ୍କ ଆଇଫୋନରେ Dragons Rise of Bokor free version game ଖେଳୁଥିଲା। ଆଉ ସେ ଗେମ୍ ଖେଳିବା ସମୟରେ $1800, ଅର୍ଥାତ୍ ପାଖାପାଖି 1,30,000 ଟଙ୍କା ଆକାଉଣ୍ଟରୁ କଟିଯାଇଥିଲା। ଆପଣ ସାଧାରଣତଃ ଲକ୍ଷ୍ୟ କରିଥିବେ, ଗେମ୍ ଖେଳିବା ବେଳେ କିମ୍ବା ଇଣ୍ଟରନେଟ୍ରେ କିଛି ଭିଡ଼ିଓ ଦେଖିବା ସମୟରେ କିଛି ଆପ୍ ପରଚେସ୍ ପାଇଁ ଅପସନ୍ ଆସିଥାଏ। ଆଉ ଏହି ଅପସନ୍ ଗୁଡ଼ିକ ଓକେ କରିଦେବାରୁ ବ୍ୟକ୍ତିଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ 1,30,000 ଟଙ୍କା କଟିଯାଇଥିଲା। ପିଲାଟିର ମା ବାପା ସେତେବେଳେ ଏହା ଜାଣିବାକୁ ପାଇଥିଲେ, ଯେତେବେଳେ ଟଙ୍କା କଟିବାର ବିଲ୍ ତାଙ୍କୁ 29ଟି ଇମେଲ୍ ମାଧ୍ୟମରେ ଆସିଥିଲା। ତେବେ ଏତେ ଟଙ୍କାର ବିଲ୍ ଆସିବା ପରେ ଉକ୍ତ ବ୍ୟକ୍ତିଙ୍କୁ ନିଜ କାର୍ ବିକିବାକୁ ପଡ଼ିଛି। ସେ ବିଲ୍ ଭରିବା ପାଇଁ ନିଜର ଟୟୋଟା ଗାଡ଼ିକୁ ବିକ୍ରି କରିଦେଇଛନ୍ତି। ତେବେ ଏହି ଘଟଣା ନେଇ ସେ ଆପଲ ଷ୍ଟୋରରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। କେନ୍ଦୁଝରରେ ଅଭାବନୀୟ ଘଟଣା। ବଜ୍ରାଘାତରେ 32 ଗୋରୁ ଓ 36 ମେଣ୍ଢା ମୃତ। ଅଳ୍ପକେ ବର୍ତ୍ତିଲେ ଗୋରୁ ଚାଳକ। ବାଂଶପାଳ ବ୍ଲକରେ ବଜ୍ରାଘାତ ଘଟି ବିଭିନ୍ନ ସ୍ଥାନରେ ଗୋରୁ ଓ ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ଆଜି ଦିନବେଳା କାଦକଳା ଗ୍ରାମରେ ଆନନ୍ଦ ବେହୁରୀ ଜଙ୍ଗଲରେ ଗାଈ ଚରାଉଥିବା ବେଳେ ଝିପିଝିପି ବର୍ଷା ହୋଇଥିଲା। ଏହି ସମୟରେ ଗୋରୁପଲ ଏକ ଜାମୁ ଗଛ ମୂଳରେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା। କାଦକାଳ ଗ୍ରାମରେ ବଜ୍ରପାତରେ 30ଟି ଗାଈ, ବଳଦ ଓ 36ଟି ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ ଭାଲିଆ ଡାଳ ଗ୍ରାମରେ ମଧ୍ୟ ଦୁଇଟି ଗୋରୁ ପ୍ରାଣ ହରାଇଛନ୍ତି। କାଦକଳା ଗ୍ରାମର ବେଣୁ ଠାକୁରଙ୍କ ପାଞ୍ଚଟି, ନଟବର ବେହେରାଙ୍କ 10ଟି, ଚେମଣା ବେହେରାଙ୍କ ପାଞ୍ଚଟି, କୀର୍ତ୍ତନ ବେହେରାଙ୍କ ପାଞ୍ଚଟି, ନିତ୍ୟାନନ୍ଦ ବେହେରାଙ୍କ ପାଞ୍ଚଟି ଗାଈ, ବଳଦ ଓ ଛୋଟ ବାଛୁରୀ, ବାଡ଼ିଆ ବେହେରାଙ୍କ 18ଟି ମେଣ୍ଢା, ପ୍ରଫୁଲ୍ଲ ବେହେରାଙ୍କ 18ଟି ମେଣ୍ଢା ପ୍ରାଣ ହରାଇଥିବା ବେଳେ ଭାଲିଆ ଡାଳ ଗ୍ରାମର ପଦ୍ମ ନାୟକଙ୍କ ଦୁଇଟି ଗୋରୁ ଘର ନିକଟରେ ଚରୁଥିବା ସମୟରେ ହଠାତ୍ ବଜ୍ରପାତ ଘଟି ପ୍ରାଣ ହରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନାର ତୃତୀୟ ଲହରକୁ ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। କହିଲେ, ଅଗଷ୍ଟରେ କଟକଣା କୋହଳ ହେବା ଅନୁଚିତ। କରୋନା ତୃତୀୟ ଲହରକୁ ନେଇ ଆଇଆଇଟି କାନପୁର ଆକଳନ ପରେ ସତର୍କ କରାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। କହିଛନ୍ତି, ଅଗଷ୍ଟରେ କଟକଣା କୋହଳ ହେବା ଅନୁଚିତ। ତୃତୀୟ ଲହର ନଭେମ୍ବର ସୁଦ୍ଧା ଆସିବା ନେଇ ଆକଳନ କରାଯାଉଥିବାରୁ ନଭେମ୍ବର ପୂର୍ବରୁ ରାଜ୍ୟରେ ସମ୍ପୂର୍ଣ୍ଣ ଟିକାକରଣ କରିବା ପାଇଁ ଡାକ୍ତର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି। ସେପଟେ କରୋନାର ତୃତୀୟ ଲହରକୁ ନେଇ ବଡ଼ ଆକଳନ କରିଛି କାନପୁର ଆଇଆଇଟି ମଡେଲ। କାନପୁର ଓ ହାଇଦ୍ରାବାଦ ଆଇଆଇଟିର ଗବେଷକମାନଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ-19ର ଗାଣିତିକ ମଡେଲ ଅନୁସାରେ ବଡ଼ ଆକାରରେ ଆସିନପାରେ ତୃତୀୟ ଲହର। କାନପୁର ଆଇଆଇଟି ପ୍ରଫେସର ମନିନ୍ଦ୍ର ଅଗ୍ରୱାଲଙ୍କ ନେତୃତ୍ୱରେ ପ୍ରସ୍ତୁତ ମଡେଲ ଅନୁସାରେ ଅତି ଖରାପ ସ୍ଥିତି ଆସିଲେ ବି ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ସର୍ବାଧିକ ଦୈନିକ 2 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି। ଏଥିସହ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ କାନପୁର ଆଇଆଇଟି ମଡେଲରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆସନ୍ତା 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ସବୁ ଠିକ୍ଠାକ୍ ଚାଲିଲେ ଉଡ଼ିବା ସମ୍ଭାବନା ଉଜ୍ଜଳ। ବର୍ତ୍ତମାନ କରୋନା ପାଇଁ ବିମାନ ବନ୍ଦର ଉନ୍ନତିକରଣ ପ୍ରଭାବିତ ହେଉଛି। ରାଉରକେଲା, ଉତ୍କେଲା, ଜୟପୁର, ରଙ୍ଗେଇଲୁଣ୍ଡାରୁ ଉଡ଼ାଣ ପାଇଁ ସହଯୋଗ କରୁଛି। ଏହାସହ ସମସ୍ତ ଅବିଭକ୍ତ ଜିଲ୍ଲାରେ ଏୟାର ଷ୍ଟ୍ରିପ୍ ଉନ୍ନତି ପାଇଁ ଆଲୋଚନା ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଡାକୋଟା ବିମାନ ପାଇଁ ଜାଗା ଚିହ୍ନଟ ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦର ନିକଟ ବିଜୁ ପ୍ରତିମୂର୍ତ୍ତିରେ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଏୟାରପୋର୍ଟ ଅଥରିଟିଙ୍କୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବାନ୍ତି ନେଉଥିବା ବେଳେ ଧରାପଡ଼ିଲେ ଦୁଇ ଗିରଫ। ବାନ୍ତିରୁ କୋଟି କୋଟି ଆୟ। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏକ ଚୋରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏହି ଗ୍ୟାଙ୍ଗ ବେଆଇନ ଭାବେ ତିମି ବାନ୍ତିରେ ଅମ୍ବର ଗ୍ରୀସ୍ କ୍ରୟ ବିକ୍ରି କରୁଥିଲେ।
ଏହି ମାମଲାରେ କ୍ରାଇମବ୍ରାଞ୍ଚ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ 6 କିଲୋଗ୍ରାମ ଆମ୍ବର ଗ୍ରୀସ୍ ଜବତ କରିଛି। ଏହି ଆମ୍ବର ଗ୍ରୀସ୍ର ବଜାର ମୂଲ୍ୟ 6 କୋଟିରୁ ଅଧିକ ଟଙ୍କା କୁହାଯାଇଛି। ଏହି ଦୁଇ ଅଭିଯୁକ୍ତ ଆମ୍ବର ଗ୍ରୀସ୍ ଯୋଗାଇବା ପାଇଁ ମୁମ୍ବାଇର ପବଇ ଅଞ୍ଚଳକୁ ଆସିଥିଲେ। ଏହାର ସୂଚନା ପାଇବା ମାତ୍ରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍ ଏକ ଜାଲ ବିଛାଇଥିଲା। କିଛି ସମୟ ପରେ ଏକ କାର୍ ଆସି ସେଠାରେ ଅଟକି। ସନ୍ଦେହ ଆଧାରରେ କ୍ରାଇମବ୍ରାଞ୍ଚ କାରକୁ ଅଟକାଇ ଖୋଜାଖୋଜି କରି ପ୍ରାୟ 6 କିଲୋଗ୍ରାମ ଆମ୍ବର ଗ୍ରୀସ୍ ଉଦ୍ଧାର କରାଯାଇଥିଲା। ଏହାପରେ କାରରେ ବସିଥିବା ଉଭୟ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ଏହି ସାତ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଏହା ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହିସବୁ ସ୍ଥାନରେ ଆଇଏମ୍ଡି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପୂର୍ବାନୁମାନକୁ ବିଚାରକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲା କଲେକ୍ଟରମାନଙ୍କୁ ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜୁଲାଇରୁ ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ଲାଇସେନ୍ସ ପାଇଁ ଦେବାକୁ ପଡ଼ିବ ନାହିଁ ଡ୍ରାଇଭିଂ ଟେଷ୍ଟ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ନେଇ ରହିଥିବା ନିୟମ ଜୁଲାଇରୁ ପରିବର୍ତ୍ତନ କରିଛନ୍ତି। ଏହି ନିୟମ ମୁତାବକ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଥିବା ଲୋକଙ୍କୁ ଆଉ ଆରଟିଓ ଅଫିସ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟର ନୂଆ ନିୟମ ମୁତାବକ ଯଦି ଆପଣ କୌଣସି ମାନ୍ୟତା ପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ଦେଇଛନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣ ଆରଟିଓ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏନେଇ ସରକାର ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକୁ ମାନ୍ୟତା ଦେବା ଆରମ୍ଭ କରିଛନ୍ତି, ଯେଉଁଠି ଆପଣ ସହଜରେ ଦୁଇ ଚକିଆ ଓ ଚାରିଚକିଆ ଗାଡ଼ି ଚାଳନା ଶିଖିପାରିବେ। ସରକାରଙ୍କ ନୂଆ ନିୟମ ମୁତାବକ ଆପଣଙ୍କୁ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକୁ ଯାଇ ମୋଟର ଭେହିକିଲ୍ କୋର୍ସ କରିବା ସହ 4 ସପ୍ତାହରେ 29 ଘଣ୍ଟା ଗାଡ଼ି ଚଳାଇବାକୁ ହେବ। ଏହି ଗାଡ଼ି ଚାଳନା ପରେ ଯଦି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆପଣଙ୍କୁ ପାସ୍ କରିଦିଏ, ତେବେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ କୌଣସି ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ହେଭି ମୋଟର ଭେହିକିଲ୍ ତଥା ଭାରୀ ଯାନ ଚାଳନା ଶିଖିବାର ଅବଧି 6 ସପ୍ତାହ ରଖାଯାଇଛି। ଏହି 6 ସପ୍ତାହ ମଧ୍ୟରେ ଆପଣଙ୍କୁ ଥିଓରି ପ୍ରାକ୍ଟିକାଲ ସାରିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ଲକ୍ଷ୍ନୌର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଶରୀରର ଅଚାନକ ଭାବେ ଫୁଲିଯିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଲ୍ୟାଣ ସିଂଙ୍କ ହସ୍ପିଟାଲରେ ଭର୍ତ୍ତି ହେବାର ଖବର ପାଇବା ପରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ବରିଷ୍ଠ ବିଜେପି ନେତା କଲ୍ୟାଣ ସିଂ ଗତବର୍ଷ କରୋନାରେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। 1991ରେ କଲ୍ୟାଣ ସିଂ ପ୍ରଥମେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହୋଇଥିଲେ।